ଆଜି ଓଷା। ଆଉ ବୋଉ, ଭୋଗ କ'ଣ ନେଲୁ? ବୁଧେଇ ଓଷା, ବୁଧେଇ ଓଷା। ଆମ ଘରେ ପୂଜା ଅଛି। ଝୁଣ୍ଟି ପଇଲି ଲୋ। ହଁ, ସେଇଠି। ସେ ଫୁଲରେ ପାଣି ପକେଇ ଦେ। ଗୁନ୍ଥିବାକୁ ସକାଳୁ ଗୁନ୍ଥି ଗୁନ୍ଥି ଆସିବ, ପୁଣି ଏଇନା ଗୁନ୍ଥିବ। କେତେ ଫୁଲ ଗୁନ୍ଥିବ? ଗୁନ୍ଥି ଦେଇ ଲୁଗାଟା ଦେ, ନହେଲେ ବଦଳି ଦବା। ଏଠି ହଳଦୀ ଖଣ୍ଡେ ପଡ଼ିଯିବା। ସେ ଆମର ବୁଧେଇ ଓଷା ପୂଜା ହବ। ବୋ ଦେଇ ଆର ବର୍ଷ ଓଷା କରିଥିଲା ଟି? ସଞ୍ଜ ସକାଳେ ଖାଲି ଫୁଲ ଗୁନ୍ଥୁ, ଫୁଲ ଗୁନ୍ଥି ଗୁନ୍ଥି ମୁଁ କେତେବେଳେ କ'ଣ ହେଇଯାଆନ୍ତି। ଯୋଉ କ'ଣ ଆ ପଡ଼ିବ ମାନେ ସୂତା ଦେହରେ ଏମିତି ଏମିତି ଗଣ୍ଠି ପଡ଼ିବ।
ଏମିତି ଗଣ୍ଠି ପଇଲା, ଏପଟେ ସେପଟେ ଯୋଡ଼େ ଫୁଲ ଦେଇଦବ, ମାନେ ଡେମ୍ଫକୁ ଡେମ୍ଫ ଜଏଣ୍ଟ ହବ।
ଆ
ଏମିତି ସୂତାଟା ଭିଡ଼ା ହବ।
ଆରେ, ତାକୁ ମନ୍ଦିରରେ ସେମିତି ଗୁନ୍ଥନ୍ତି।
ହଁ।
ମୁଁ ଯୋଉ ମନ୍ଦିରକୁ ଯାଇଥିଲି ଏଇଥରକ, ଯୋଉ ଆଇଲା ବେଳକୁ ଦେଖିଥିଲି ସେମିତି ଗୁନ୍ଥୁଥିଲେ ଫୁଲ।
ସେମିତି ଗୁନ୍ଥି ଦିଅ, ଶୀଘ୍ର ହେଇଯିବ।
ଆଉ ସେମିତି ଗୁନ୍ଥିଲେ କଣ ହବ? ସେ କଣ ସୁନ୍ଦର ଦେଖାଯାଇ।
ସେମିତି ଗୁନ୍ଥିଦେଲେ ଶୀଘ୍ର ହବ, ଆଡ଼େ ଅଳ୍ପ ଫୁଲରେ ବହୁତ ମାଳ ହବ।
ସେ ହଁ, ମତେ
ଫୁଲ ତ ପୁରା ଟିକି ଟିକି ଆଉ।
ଡେମ୍ଫ ପୁରା ଛୋଟ ଛୋଟ, ଗୁନ୍ଥିଲା ବେଳକୁ ପୁରା ବିରକ୍ତ।
ପୁରା ଟିକି।
ଏ ଡିହ ଫୁଲ ବୋଲିକା ସବୁ ଟିକି ଟିକି ଜଣା ପଡ଼ିଯାଉଛି। ଡିହ ଫୁଲ, ଡିହ ଫୁଲ ନାଡ଼ ସବୁ ଟିକି ଟିକି।
ଘିଅ ଫୁଲକୁ ସୂତାରେ ଛୁଞ୍ଚିରେ ଗୁନ୍ଥିଲେ ତାକୁ ବଡ଼ ଫୁଲକୁ।
ଏ ଫୁଲ ବୋଧେ ବଛା ହବା ଦେହରୁ ବୋଉ ଅଜବ ପ୍ରକାର କଥା କହିଲା। ସକାଳୁ ଯିବ ଫୁଲ ଗୁନ୍ଥିବ, ସାଡ଼ୁ ଆସିବ ଫୁଲ ଗୁନ୍ଥିବ, ଖାଲି ଫୁଲ ଗୁନ୍ଥିବ ଗୁନ୍ଥିବ, କ'ଣ ମାଳନୀ
ଆରେ ବବୁଲୁ କୁଆଡ଼େ ପଳେଇଲା କିଲୋ?
କୁଆଡ଼େ ଯାଇଥିବ ନା ପାନ ନେଇନି ଟି?
ହେଇଯିବ।
ନା।
ଯାଇଥିବ କୁଆଡ଼େ।
ବବୁଲର ଆଜି ପୂଜା ହଉଥିଲା, ଏଇଠି ପୂଜା ହଉଥିଲା।
ଭୋଗ ମାରିଦେଇକି।
ଆଉ ମୁଦି କୋଉଠି ରଖିଛ, ଦଉନ ବୋଉ ଗୋଡରେ।
ମୁଦି କାଇଁ ବା?
କି ଗୋଟେ ସେ ଅଛି ତା
ଖାଲି ଗୋଡ ବାଗିଆ ଦଉଛି।
ଆଉ ମୁଦି ତ ନାହିଁ ଘରେ କାହିଁ।
ସେଇଥିରେ ଥିଲା ପରା।
ଯଦି ଲଗେଇ ଦଅନ୍ତୁ ଧରମ ହଅନ୍ତା।
ମୁଁ କ'ଣ ବାରିକିଆଣି?
ୟେସ୍।
ତା ନା ସାନ ଭଉଣୀ।
ତୁ ହଉଛୁ ଗଜିଆର ଭଉଣୀ ନା ଗଜିଆର ମାଇପ।
ଏଇ ମୋ ଦେହରେ ଲାଗେନା।
କାହିଁକି?
କ'ଣ ତାଙ୍କର?
ଅଣସୁଧିଆ।
ଆଉ ସେ ଅଣସୁଧିଆ ସେଠି କେମିତି ଅଛନ୍ତି?
ମୋ ବାପା ବୋଉ ମରିଯାଇଥିଲେ।
କ'ଣ କ'ଣ ଖୋଜୁଛୁ ତା ଦେହରୁ?
ହୁଁ।
କ'ଣ ଖୋଜୁଛୁ?
ଯୋଉ ଆଖି।
ଆଖି, ପାଦ ସବୁ ତା ଦେହରେ ଅଛି। ହେ ହେ ହେ, ମୁଁ ଚିତା ପକଉଛି। ଦେଖେଇବୁ ତା ଆଖି କେମିତିଆଟେ ଦେଖେଇ।
ହେଇପରା।
ଦେଖା ଦେଖା। କେତେଟା? ଦିଟା।
ଆଉ ଯୋଉଠି କୁଆଡ଼େ ହଜିଗଲା କାହିଁ ପାଉନି।
ହଜିଗଲା। ଥାପି ସାରିଲୁଣି ବୋଲି। ତା ଦେହରେ ସବୁ କ'ଣ ପଇଲା? ଅଗୁରୁ, ଚନ୍ଦନ, ଘିଅ ସବୁ ପଇଲା ସେ ହଳଦୀରେ।
ପଞ୍ଚାମୃତ।
କେତେକ ନଡ଼ିଆ। ଇଏ କିଏ ମା ପୁଅ ଇଏ?
ଇଏ ମା ହଉଛି ବଡ଼, ପୁଅ ହଉଛି ସାନ।
ମାଲୋ ମା ପଦମ। ସେ ଖଇଟା ସେଇଥିରୁ କାଟିଦିଅ। ବା ଆମ ଭୋଗ କୋଉଠି ଥୁଆ ହେଇଛି?
ଆମର ଖାଲି ଲଡୁ ଥିଲା।
କୁଆଡ଼େ ତ ଗଲା, ମତେ ଭୋକ ହେଲାଣି। ଇପି ଇପି ଇପି। ଚାମଚଟା କଣ ହେଲା କି? ମ୍ୟାଗି ମ୍ୟାଗି ଖାଇଦବା, ଖାଇଦବା ଟିକେ।
ଲୁଗା ବଦଳି ଯାଇଛ କି?
ହେଲେ କଣ ହେଲା, ତମ ଆମର ଝିଅ ଇଏ।
ନା।
ଛୋଟ।
ଜଳା ବଡ ଜଳା ଆମେ
ତମେ ସେଠି ଏଇ ଯୋଉ ଲଟା କନିଆରି ଗଛ ଗୋଟେ କରିକି ଦବ ଆମକୁ।
ହଁ ହଉ, ମୁଁ ଆର ପାଳିକି ହବ ଦିଦି।
ଏ ନାଲି ଗୋଲାପୀ ମନ୍ଦାର ଆଉ ସେ ଏଇ ଗୋଲାପୀ ନଟା କନିଆର।
ହଁ,
ସେଇ ଲଟା
କୋଉଟା କହିଲ? ଏଇ ଯୋଉ ନାଲିଟା ନା?
ଏଇଟା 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 ଏଇଟା।
ସେ ଲଟା କନିଆରି ଦିଟା ଯାକ ଦବ ଗଛ କରିକି।
ହଁ ହଉ, ମୁଁ ଆର ପାଳିକି ଆଣିଦେବି ତମ ପାଇଁ ଆଣିଦେଲେ ତମେ ବାରିରେ ପୋତିବ ଆଉ।
ହଁ।
ହଁ,
ହଁ।
ଠିକ୍ ଅଛି। ଆମ ସେଠି ସେଇ ଯୋଉ ବିଟିରେ ସରକାରୀ ଜାଗାରେ ତ ସେ କେତେକ ଫୁଲ ହଉଛି ଯେ କହିବାକୁ ନାହିଁ, ଖାଲି ଗଛ ମାନେ ସବୁ ମାଳି ମାଳି ରହିଛି। ଆଉ ଏ ହଳଦିଆ କନିଆରି ସବୁ ତ ଆଉ।
ପିଲାଙ୍କର ଦିହ ସବୁ ଏଇଠି, ମାଇପଙ୍କର ଦିହ ସବୁ ଏଇଠି।
ହଁ, ଅପା, ଫୁଲଟା ପଡ଼ିଯିବ ବୋଧେ, ଯୋଉ ଛୋଟ ଦୀପଟା ଥୋଇଲ।
ଆଉ ଗୋଟେ କତା ଆଣୁଟି ସିଆଡ଼ୁ।
ଆଉ କୋଉଠି ଅଛି କଥା?
ଜରି ଏତେ ଲାଗିବ।
କଥା ଏଇଠି ବାରଣ୍ଡାରେ। ମୁଣ୍ଡିଆରେ କହ ମାଲୋ, ମୋ ଆର ବର୍ଷକୁ ମତେ ଗୋଟେ ନାତିଟେ ଦେ।
ନାତିଟେ ଦବ।
ନାତିଟେ ଦେ, ସେଇଆ କହ।
ନାତି ତ ଗୋଟେ ଗାଣ୍ଡୁଅ କୁଆଡ଼େ ଯାଇକିରି। ହେ ମୁଣ୍ଡିଆ ମାର। ମାଉସୀ ଫୋନ କରି ଉଠିଲା ଆସିବ।
ସେ ଆମ ନମ୍ବରଟା ସେ ଟୋକା କେମିତି ବ୍ଲକ୍ କରିଦେଇଛି ଯେ ଜମା ଆଉ କଲ୍ ଯାଉନି।
କାଳି ମା କୁଆଡ଼େ ଗଲା?
ଲୁଗା ବଦଳାଇବାକୁ ଯାଇଛନ୍ତି।
ତମେ ମୁଣ୍ଡିଆ ମାରିବନି କି?
ନା।
ସିଏ କେମିତି ସାଇତି ହେଇକି ରହିଛି ଆଉ।
ଆମର ତଳେ ପୁରା ଏତେ ଉଞ୍ଚାରେ ବସୁଛନ୍ତି, ବଢିଆ ଅଛି।
ଆଜ୍ଞା। ହଁ,
ସବୁ ଚାରିଟା ସିଏ ବଢିଆ କି ବହୁନ୍ତି ଆଉ।
ରବିବାର ଦିନ ହେଲେ କିଏ ଯଦି ଯାଆନ୍ତା ହେଲେ ଫୁଲ ଦେଇଥାନ୍ତେ।
ଏତେ ବାଟ ଇଏ ଯିବାକୁ ରାଜି ହଉନାହାନ୍ତି।
ହଁ, ତାପରେ ଇଏ ବି।